ମୋତେ ଲାଗୁଛି ବର୍ତ୍ତମାନ ସବୁଠି କୋଳାକୋଳି। ଇଏ ହେଉଛି ପଲିଟିକ୍ସ ଅଫ୍ କମ୍ପ୍ରମାଇଜ୍ ଆଉ କମ୍ପଲସନ୍। କାରଣ ରାଜନୀତି ବର୍ତ୍ତମାନ କଡ଼ଲେଇ ଉଠୁଛି। ଯେଉଁ ଅମିତ ଶାହା ଯେଉଁ ମଇଦାନରେ ସିଂହନାଦ କରୁଥିଲେ, ଆଜି ତାଙ୍କର ଯଦି ବକ୍ତବ୍ୟ ଦେଖିବେ, ସେଥିରେ ଗୋଟିଏ ଶବ୍ଦ ମଧ୍ୟ ନବୀନ ସରକାରଙ୍କ ବିରୁଦ୍ଧରେ ନଥିଲା। ତେଣୁ ଇଏ ଜଣାପଡ଼ୁଛି ଏକ ଭିନ୍ନ ସଂକେତ ଦେଉଛି ଏବଂ ଇଏ ରଥ ଦେଖା ଆଉ କଦଳୀ ବିକା କାର୍ଯ୍ୟକ୍ରମ ଥିଲା ଭଳି ମୋତେ ଲାଗେ। ଏବଂ ଦିଲ୍ଲୀରେ ଜଳୁଛି ନିଆଁ, ଓଡ଼ିଶାରେ ଦମକଳ, ସିଏ ସମାବେଶର ଓଡ଼ିଶାରେ କିଛି ଆବଶ୍ୟକତା ନଥିଲା। ଓଡ଼ିଶାରେ ତାର କୌଣସି ପ୍ରଭାବ ହିଁ ନାହିଁ। ତେଣୁ ବର୍ତ୍ତମାନ ଏଇସବୁ ଯେଉଁ କାର୍ଯ୍ୟକ୍ରମ ଦେଖିବେ, ସରକାରୀ କାର୍ଯ୍ୟକ୍ରମ ଥିଲା, ଠିକ୍ ଅଛି, ସରକାରୀ କାର୍ଯ୍ୟକ୍ରମରେ କିଛି କହିବାର ନାହିଁ। କିନ୍ତୁ ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ସିଂହନାଦ କରୁଥିଲେ, ଯେଉଁଭଳି ଭାବରେ ପରସ୍ପରକୁ ଗାଳି ଦେଉଥିଲେ, ପୋଡ଼ା ଟ୍ରାନ୍ସଫର୍ମର କୁହାଯାଉଥିଲା, ଉଖାଡ଼କେ ଫେକ୍ ଦେ ବୋଲି କୁହାଯାଉଥିଲା, ସେଇ ଅମିତ ଶାହା ଆଜି ଯେଉଁ ତାଙ୍କର ଯେଉଁ ଭାଷା, ବଡି ଲାଙ୍ଗୁଏଜ ଦେଖିବେ, ଯେଉଁ ପ୍ରକାର ସମାବେଶର ଯେଉଁ ପ୍ରକାର ଭାଷା ଦେଖିବେ, ଗୋଟିଏ ଶବ୍ଦ ମଧ୍ୟ ସରକାର ବିରୁଦ୍ଧରେ ନଥିଲା। ତେଣୁ ଇଏ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ଅନେକଙ୍କୁ ନୀରବ କରିଦେଇଛି ଏବଂ ଇଏ ଗୋଟେ କମ୍ପଲସନ୍ ରାଜନୀତି ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଯେକୌଣସି ମତେ ନିଜର ସ୍ଥିତି ରକ୍ଷା କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। ବିଜେପି ସେଇ ନୀତି ଆପଣାଉଛି, ବିଜେଡ଼ି ସେଇ ନୀତି ଆପଣାଉଛି। ମମତା ବାନାର୍ଜୀ ଦେଖନ୍ତୁ, ଆଜି ମଧ୍ୟ ତାଙ୍କୁ ମଧ୍ୟ ବାମପନ୍ଥୀ ଦଳ ସେଠି ସମାଲୋଚନା କରୁଛନ୍ତି। ତେଣୁ ଇଏ ବର୍ତ୍ତମାନ ଗୋଟିଏ ପରସ୍ପର ବୁଝାମଣା କରିକି ଗୋଟିଏ ନୂଆ ରାଜନୈତିକ ଫାଇଦା ହାସଲ କରିବାର ଗୋଟେ ପର୍ବ ଆରମ୍ଭ ହୋଇଛି ବୋଲି କହିବି। ଏବଂ ଇଏ ଏଇଥିପାଇଁ ମୁଁ କହୁଥିଲି ରଥ ଦେଖା ଆଉ କଦଳୀ ବିକା, ଯେ ଏଠି ଅମିତ ଶାହା ଆସିଥିଲେ ସିଏ ସମାବେଶ ଆଉ ପୂର୍ବାଞ୍ଚଳ ସମ୍ମିଳନୀ ଅପେକ୍ଷା ଆଗକୁ ଯେଉଁ ରାଜ୍ୟସଭା ନିର୍ବାଚନ ରହିଛି, ସିଏ ମଧ୍ୟ ଗୋଟେ ଥୋପ। ତା ସେ ଏଇ ଗସ୍ତ ସମୟରେ ଉଭୟଙ୍କ ଭିତରେ, ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଉଛି, ତା ଉପରେ ସମସ୍ତଙ୍କର ରହିଛି ନଜର ଯେ ଏ ପରବର୍ତ୍ତୀ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, ସେଥିରେ ଗତ ନିର୍ବାଚନ ଭଳି ଗୋଟିଏ ପଦବୀ ବିଜେପିକୁ ବିଜେଡ଼ି ଛାଡ଼ିଦେବ କି, ସେଭଳି ଏକ ସନ୍ଦେଶ ବର୍ତ୍ତମାନ, ସେଭଳି ଏକ ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ତେଣୁ ଏଇ ଯେଉଁ ବୁଝାମଣା, ଅମିତ ଶାହା ନୀରବ ରହିବା ଏବଂ ନରମ ଆଭିମୁଖ୍ୟ ଗ୍ରହଣ କରିବା ବିଜେଡ଼ି ପ୍ରତି, ନବୀନ ବାବୁଙ୍କ ପ୍ରତି, ଇଏ ଗୋଟିଏ ନୂଆ ସଂକେତ, ରାଜନୈତିକ ସଂକେତ। ଦିଲ୍ଲୀରେ ସେମାନେ କୋଳାକୋଳି ହେଉଛନ୍ତି, ଏଠି ଓଡ଼ିଶାରେ ବିଜେପି ନେତାମାନେ ବିଜେଡ଼ିକୁ ଆକ୍ରମଣ କରୁଛନ୍ତି। ତେଣୁ ଲୋକଙ୍କୁ ଏଇ ଗୋଟିଏ ଭୁଲ ସନ୍ଦେଶ ଯାଉଛି। ପ୍ରକୃତରେ ଅମିତ ଶାହା ଏଠି ସ୍ପଷ୍ଟ କରିଦେବାର ଥିଲା ଯେ ତାଙ୍କର ଏଠି ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେଡ଼ି ନା କଂଗ୍ରେସ। ତେଣୁ ଲୋକଙ୍କୁ କନଫ୍ୟୁଜନ ଭିତରେ ରଖିକି ଏଇ ଯେଉଁ ରାଜନୀତି କରାହେଉଛି, ଇଏ ଗୋଟିଏ ଭିନ୍ନ ସନ୍ଦେଶ ଦେଉଛି ନିଶ୍ଚିତ ଭାବରେ ଏବଂ ଗୋଟେ କନଫ୍ୟୁଜନର ସନ୍ଦେଶ, ବିଭ୍ରାନ୍ତିର ସନ୍ଦେଶ ଦେଉଛି। ନାଇଁ, ଦେଖନ୍ତୁ, ଏଇଟା ସିଧା କଥା ହେଉଛି, ଏଇଟା ସରକାରୀ କାର୍ଯ୍ୟକ୍ରମ ଥିଲା। ସରକାରୀ କାର୍ଯ୍ୟକ୍ରମରେ ସରକାରୀ ନୈଶ ଭୋଜିରେ ସରକାରୀ ଭୋଜିରେ କିଛି ପ୍ରତିବନ୍ଧକ ନଥିଲା। କିନ୍ତୁ ନବୀନ ବାବୁଙ୍କ ଘରେ ଯେତେବେଳେ ଭୋଜି ହେଲା, ଏଇ ଗୋଟେ ପ୍ରାଇଭେଟ୍ ଭୋଜି ଟାଇପ୍ର ହେଲା ଏବଂ ତାକୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ପ୍ରକୃତରେ ଏମାନେ କ'ଣ ସମସ୍ତେ ମିଶିଗଲେ କି ଏବଂ ଇଏ ଗୋଟେ ନୂଆ ରାଜନୈତିକ ସମୀକରଣ କି? ସ୍ୱାଭାବିକ ଭାବରେ ଲୋକ ପ୍ରଶ୍ନ ଆସିବ। ତେଣୁ ଲୋକଙ୍କୁ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ଏବଂ ସନ୍ଦେହ ମଧ୍ୟ ନିରାଧାର ନୁହେଁ। ଯେଉଁଭଳି ଭାବରେ ହାବଭାବ ଆମେ ଦେଖିଲେ, ଆମର ଅମିତ ଶାହାଙ୍କର ହାବଭାବ ଏବଂ ରିଆକ୍ସନ୍, ନବୀନ ବାବୁଙ୍କର ରିଆକ୍ସନ୍, ଏସବୁ ଭିତରେ ଜଣାପଡ଼ୁଛି ଏ ଏକ ନୂଆ ରାଜନୈତିକ ସଂକେତ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଏକ ମିଳିମିଶି ନୂଆ ରାଜନୈତିକ ସମୀକରଣ ଆଡ଼କୁ ବିଜେପି ବିଜେଡ଼ି ଅଗ୍ରସର ହେଉଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଗୋଟେ ନୂଆ ସମୀକରଣ ହୋଇପାରେ, ସେଭଳି ଏକ ସଂକେତ ଆଜିର ଯେଉଁ ଗେଟ୍ ଟୁଗେଦରରୁ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ନେତୃସ୍ତରରେ କୌଣସି କନଫ୍ୟୁଜନ୍ ନାହିଁ। ନେତାମାନେ ଠିକ୍ ଜାଣିଛନ୍ତି କେଉଁ ତରିକାରେ ଭୋଟ ହାତେଇ ହେବ ଏବଂ କ୍ଷମତାକୁ ଆସିହେବ। ଲୋକମାନେ ସବୁବେଳେ ବିଭ୍ରାନ୍ତିରେ ପଡ଼ୁଛନ୍ତି। ଭୋଟରମାନେ ଯେତେବେଳେ ନିର୍ବାଚନ ଆସୁଛି ବିଭ୍ରାନ୍ତିରେ ପଡ଼ୁଛନ୍ତି। ଓଡ଼ିଶାରେ ମଧ୍ୟ ସେଇଭଳି ଏକ ବିଭ୍ରାନ୍ତି ଲାଗି ରହିଛି ବର୍ତ୍ତମାନ ସୁଦ୍ଧା। କେନ୍ଦ୍ରର ବିଜେପି ନେତାମାନଙ୍କର ଆଭିମୁଖ୍ୟ ଗୋଟେ ପ୍ରକାର ଏବଂ ଓଡ଼ିଶା ବିଜେପି ନେତାଙ୍କର ଗୋଟେ ଆଭିମୁଖ୍ୟ ରହୁଛି ବିଜେଡ଼ି ପ୍ରତି ବା ନବୀନ ବାବୁଙ୍କ ପ୍ରତି। ତେଣୁ ଏ ଯେଉଁ ଡବଲ ଇଞ୍ଜିନ୍ କଥା ବିଜେପି କହୁଥିଲା, ଆଜି ଡବଲ ଆଭିମୁଖ୍ୟ ନେଇକି ଯେଉଁ ପ୍ରକାର ରାଜନୀତି କରୁଛନ୍ତି, ସେ ଆହୁରି ଲୋକଙ୍କୁ ଗୋଟେ ବିଭ୍ରାନ୍ତି ଭିତରକୁ ପକାଇ ଦେଇଛନ୍ତି।